ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶଗୁଡ଼ିକ।
ବର୍ତ୍ତମାନ ଆମେ ଯେଉଁ ଦେଖିଲୁ, ଚାଷୀ ଭାଇ କେତେଜଣ ଆମର ଡାଳିମ୍ବ ଚାଷ କରିଛନ୍ତି। ତେଣୁ ଡାଳିମ୍ବ ଚାଷରେ ଆମେ ଦେଖିଲୁ ଯେ ଡାଳିମ୍ବର ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ଦେଖାହେଉଛି, ଯାହାଫଳରେ ଯେତିକି ତାଙ୍କର ଡାଳିମ୍ବ କଷି ଧରୁଛି କିମ୍ବା ଡାଳିମ୍ବ ରହୁଛି, ସେଗୁଡ଼ା କ୍ଷତିଗ୍ରସ୍ତ ହେଉଛି ଏବଂ ଚାଷୀମାନେ ଯେତିକି ଆଶା କରୁଛନ୍ତି ସେତିକି ଲାଭ ପାଇପାରୁନାହାନ୍ତି। ତେଣୁ ଆମର ଡାଳିମ୍ବର ବିଭିନ୍ନ ପ୍ରକାର ଯେଉଁ ରୋଗପୋକ ଅଛି, ସେଥିମଧ୍ୟରୁ ଆମେ ଦେଖିବେ ଡାଳିମ୍ବର ଯେଉଁ କଣା କରୁଥିବା ଆମର ଯେଉଁ ପୋକ, ଯେଉଁ ଡାଳିମ୍ବ ଭିତରେ କଣା କରି ସେ ପୋକଟା ପଶିଯାଉଛି ଏବଂ ଡାଳିମ୍ବ ଭିତରେ ସେମାନେ ରହିକିରି ତାର ଯେଉଁ ମଞ୍ଜି ଗୁଡ଼ା ସବୁ ଖାଇ ଦେଉଛନ୍ତି ଏବଂ ସେ ଯେଉଁ କଣା ବାଟେ ପୁଣି ବାହାରି ଆସିକିରି ସେମାନଙ୍କର ଯେଉଁ ଭିତର ଯେଉଁ ଅଂଶ ଗୁଡ଼ାକ ପଚିଯାଉଛି ଏବଂ କଷି ଡାଳିମ୍ବଟି ଗଳି ପଡ଼ୁଛି। ତେଣୁ ଏଇ ଯେଉଁଟାକ ରହିଲା ଆମର ବିଭିନ୍ନ ଯେଉଁଟା ସମସ୍ୟା ଯେଉଁ ଏଇ ପୋକର ରହିଲା, ଏଇ ପୋକଟିକୁ ଆମକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ବିଭିନ୍ନ ପ୍ରକାର ଆମର ଯେଉଁ ଟ୍ରାପ୍ ଅଛି ହେଲା, ଫ୍ରୁଟ୍ ଫ୍ଲାଏ ବା ଫଳ ମାଛି ଆମର ଟ୍ରାପ୍, ତାକୁ ବ୍ୟବହାର କରିବାକୁ ପଡ଼ିବ। ଏଣୁ ଆମର ବଜାରରେ ଏଇଟା ଆଜିକାଲି ଉପଲବ୍ଧ ହେଉଛି, ଚାଷୀମାନେ ଅନଲାଇନ୍ ମଧ୍ୟ ପାଇପାରିବେ, ବିଭିନ୍ନ ପ୍ରକାର ଯେଉଁ ସଂସ୍ଥା ତାଙ୍କୁ ଯୋଗାଇ ଦେଉଛନ୍ତି ଏବଂ ବିଭିନ୍ନ ମଧ୍ୟ କୀଟନାଶକ ଦୋକାନରେ ମଧ୍ୟ ଫ୍ରୁଟ୍ ଫ୍ଲାଏର ଟ୍ରାପ୍ ମିଳିଯାଉଛି। ତେଣୁ ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଫ୍ରୁଟ୍ ଫ୍ଲାଏ ଟ୍ରାପ୍ ମିଳୁଛି, ତାକୁ ଆଣିକିରି ଲଗାଇବା ଦରକାର, ଯାହାଦ୍ୱାରା କି ଏଇ ଟ୍ରାପ୍ ଦ୍ୱାରା ଥୋପ ରହିଲା ବା ଲିଓର ରହିଲା ମିଥାଇଲ୍ ୟୁଜେନେଲ୍, ତା ଦ୍ୱାରା ଆମର ଯେଉଁ ପୋକ ଗୁଡ଼ାକ ଆସିକିରି ସେଇ ଯେଉଁ ଟ୍ରାପ୍ରେ ପଡ଼ିଥାନ୍ତି ଏବଂ ଆସ୍ତେ ଆସ୍ତେ ଆମର ଏଇ ସଂଖ୍ୟା କମିଯାଇଥାଏ। ତା ଛଡ଼ା ଆମେ ଯଦି ଫଳଟାକୁ ଯଦି ଆମେ ଗୋଟେ ରାପିଂ କରିଦେବା ଗୋଟେ ପେପରରେ କିମ୍ବା ଆପଣଙ୍କର ଜରିରେ ଯଦି ଆମେ ରାପିଂ କରିଦେବା, ତା ଦ୍ୱାରା ମଧ୍ୟ ପୋକ ଆ ଦେହରେ ପ୍ରବେଶ କରିପାରେନି। ତେଣୁ ଆମର ଯେଉଁ ପୋକ ଗୁଡ଼ାକର ସଂଖ୍ୟା କମିଯାଏ ଏବଂ ଆମ ଯେଉଁ ଟ୍ରାପ୍ ଗୁଡ଼ାକ ମୁଁ ଯେମିତି କହିଲି ବିଭିନ୍ନ ଆମର ଅନଲାଇନ୍ରେ ଆମେ ମଗାଇ ପାରିବା ଏବଂ ଯାହାଦ୍ୱାରା କି ଫଳ ମାଛିର ସଂଖ୍ୟା କମିଯିବ। ତା ଛଡ଼ା ଆମେ ଯେଉଁ ରାପିଂ କହିଲି, ସେ ରାପିଂ କରିବା ଦରକାର। ରାପିଂ ଦ୍ୱାରା ପୋକ ଆ ଭିତରକୁ ପ୍ରବେଶ କରିପାରିନଥାଏ। ତେଣୁ ୟା ଛଡ଼ା ଆମର ଯେଉଁ ଫଳ ଗୁଡ଼ାକ ଗଳି ପଡ଼ିଗଲା, ଯେଉଁ ପୋକରା ଫଳ, ତାକୁ ନେଇକରି ଗୋଟେ ଜାଗାରେ ପୋତିଦେବା କିମ୍ବା ପୋଡ଼ିଦେବା। ୟା ଦ୍ୱାରା ମଧ୍ୟ ଠିକ୍ ଭାବରେ ଆମର ଏଇ ଯେଉଁ ଫଳ ମାଛି ବା ଯେଉଁ ଫ୍ରୁଟ୍ ବୋରର ଯେଉଁ ରହିଲା, ସେଇଟା ନିୟନ୍ତ୍ରଣ ହୋଇଥାଏ। ଏବଂ ଆମେ ଦେଖିବା ସବୁବେଳେ ପରିଷ୍କାର ପରିଚ୍ଛନ୍ନ ଜୈବ, ଯେମିତି ଡାଳିମ୍ବ ଗଛ ଯେଉଁଠି ଲଗେଇଛନ୍ତି ସେ ଜାଗାରେ ରହିବା ଦରକାର, ଯାହାଦ୍ୱାରା କି ପୋକ ରୋଗର ସମସ୍ୟା କମିଥାଏ। ତା ଛଡ଼ା ଡାଳିମ୍ବର ପତ୍ର ମଧ୍ୟ ଜାକି ଜାକି ହେଇଯାଉଛି, କେତେ ଜାଗାରେ ସବୁ ଛୋଟ ଛୋଟ ପତ୍ର ହେଇଯାଉଛି, ମୋଡ଼ି ହେଇଯାଉଛି। ଏଇସବୁ ଜଉ ପୋକ ବା ଆମର ଶୋଷକ ପୋକ ଯୋଗୁଁ ହେଇଥାଏ। ତେଣୁ ଜଉ ପୋକ ନିୟନ୍ତ୍ରଣ କରିବାକୁ ହେଲେ ୟେଲୋ ଷ୍ଟିକି ଟ୍ରାପ୍ ମଧ୍ୟ ଆପଣ ବିଭିନ୍ନ ଜାଗାରେ ଡାଳିମ୍ବ ଫସଲ ଲଗାଇବା ଦରକାର, ଯାହାଦ୍ୱାରା କି ଦିନ ସମୟରେ ଯେଉଁ ହଳଦିଆ ପଦାର୍ଥକୁ ଆକୃଷ୍ଟ ହୋଇକରି ସେମାନେ ଆସନ୍ତି ପୋକ ଗୁଡ଼ାକ ଏବଂ ଅଠାଳିଆ ପଦାର୍ଥ ଲାଗିଯାଇଥିବାରୁ ସେଥିରେ ଲାଗିକି ରହିଯାଆନ୍ତି, ଯାହାଦ୍ୱାରା କି ଶୋଷକ ପୋକମାନଙ୍କର ସଂଖ୍ୟା ମଧ୍ୟ କମିଯାଇଥାଏ। ତେଣୁ ସେଥିପାଇଁ ଆମକୁ ୟେଲୋ ଷ୍ଟିକି ଟ୍ରାପ୍ ବିଭିନ୍ନ ଜାଗାରେ ମିନିମମ୍ ଏକରକୁ ଆମେ 7-8ଟି ଲଗାଇବା ଦରକାର। ତା ଛଡ଼ା ଆମେ ନିମ୍ବ ତେଲ ମଧ୍ୟ ପ୍ରାଥମିକ ଅବସ୍ଥାରେ ସିଞ୍ଚନ କରିବା ଦରକାର। 1 ଲିଟର ପାଣି 5 ମିଲି, ତା ଦେହରେ ଅଠା କିମ୍ବା ସର୍ଫ ସାମ୍ପୁ ମିଶାଇକରି ସିଞ୍ଚନ କରିବା ଦରକାର। ବିଭିନ୍ନ ଆସିଟାମିପ୍ରିଡ୍ କିମ୍ବା ଥାୟୋମେଥୋକ୍ଜାମ୍ କୀଟନାଶକ, ବୁପ୍ରୋଫେଜିନ୍, ଯଦି ଆସିଟାମିପ୍ରିଡ୍ ଆଉ ଥାୟୋମେଥୋକ୍ଜାମ୍ ପକାଉଛନ୍ତି, 1 ଲିଟର ପାଣିରେ ଅଧା ଗ୍ରାମ ହିସାବରେ ମିଶାଇକି ଭଲ ଭାବରେ ସିଞ୍ଚନ କରିବା ଦରକାର। ବୁପ୍ରୋଫେଜିନ୍ ହେଲେ ଆପଣଙ୍କୁ 1.5 ମିଲି ହିସାବରେ 1 ଲିଟର ପାଣିରେ ମିଶାଇକିରି, ଯେତେବେଳେ ଆପଣ ମିଶାଉଛନ୍ତି କୀଟନାଶକରେ ପାଣିରେ, ତା ଦେହରେ ସାମ୍ପୁ, ସର୍ଫ କିମ୍ବା ଅଠା ଯେଉଁ ବଜାରରେ ମିଳୁଛି ତାକୁ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବାକୁ ଦରକାର, ଯାହାଦ୍ୱାରା କି ଆମର ଡାଳିମ୍ବର ବିଭିନ୍ନ ଯେଉଁ ରୋଗ ପୋକ ହେଉଛି ବା ପୋକର ସମସ୍ୟା ହେଉଛି, ତାକୁ ମଧ୍ୟ ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଦେଖିବା ଡାଳିମ୍ବର ମଧ୍ୟ ଉପରେ ଅଂଶ ଦେଖିବା ଆପଣଙ୍କର ସବୁ ମାଟିଆ କଲର୍ ହେଇଯାଉଛି, ତା ଦ୍ୱାରା କି ମାର୍କେଟରେ ତାର ଚାହିଦା ରହୁନି। ସେଇଟା ଏଇ ଯେଉଁ ବିଭିନ୍ନ ପ୍ରକାର ଆମର ଯେଉଁ ଶୋଷକ ପୋକ ବା ଯୋଗୁଁ ହୋଇଥାଏ, ତାକୁ ନିୟନ୍ତ୍ରଣ କରିବାକୁ ମୁଁ ଯେମିତି କହିଲି ଯେଉଁ ପଦ୍ଧତି, ତାକୁ ଅବଲମ୍ବନ କରିବା ଦରକାର। ତା ଛଡ଼ା ଆମର ଯେଉଁ ରୋଗ ରହିଲା, ରୋଗ ହିସାବରେ ଆମର ଦେଖିବେ ଆନ୍ଥ୍ରାକ୍ନୋଜ୍ ଯୋଗ, ଯେଉଁଟାକି ଫଳରେ ଦେଖିବା ପଚା ଦାଗ ସବୁ ଦେଖାଯିବ, କଳା କଳା ଦାଗ ଦେଖାଯିବ ଏବଂ ଫଳଟି ସମ୍ପୂର୍ଣ୍ଣ ଭାବରେ ପଚିଯିବ। ତେଣୁ ଯେଉଁ ଆନ୍ଥ୍ରାକ୍ନୋଜ୍ ବା ଯେଉଁଟା ଆମର ଫଳ ପଚା ରୋଗ ଆମର ଯେଉଁଟା ରହିଲା, ଏଇଟା ହେଉଛି ଫିମ୍ପିଜନିତ ରୋଗ। ସେଥିପାଇଁ ଆମକୁ ଯେଉଁ ମେଟାଲାକ୍ସିଲ୍ ମାନକୋଜେବ୍ ଯେଉଁ ମିଶ୍ରିତ ବିଷ ବା ରିଡୋମିଲ୍, ତାକୁ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇକରି ସିଞ୍ଚନ କରିବାକୁ ପଡ଼ିବ, କିମ୍ବା କାର୍ବାଣ୍ଡିଜିମ୍ ମାନକୋଜେବ୍, ତାକୁ 1 ଲିଟର ପାଣିରେ ଆମର 2 ଗ୍ରାମ ହିସାବରେ ମିଶାଇକି ସିଞ୍ଚନ କରିବାକୁ ପଡ଼ିବ, କିମ୍ବା ଖାଲି କାର୍ବାଣ୍ଡିଜିମ୍ ଯାହା ବାଭିଷ୍ଟିନ୍ ଆକାରରେ ମିଳୁଛି, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇ ସିଞ୍ଚନ କଲେ ଏଇ ଯେଉଁ ଫିମ୍ପି ଜନିତ ରୋଗ ସବୁ ରହୁଛି ହେଲା, ତାକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତେଣୁ ଏଇ ପ୍ରକାର ଆମେ ଯଦି ସମନ୍ୱିତ ୱେରେ ରୋଗପୋକକୁ ନିୟନ୍ତ୍ରଣ କରିବା। ନିଶ୍ଚିନ୍ତ ଭାବରେ ଡାଳିମ୍ବ ଫସଲରେ ଆମେ ଭଲ ଡାଳିମ୍ବ ଧରିପାରିବା। ଯେଉଁ କଷି ଗଳି ପଡ଼ୁଛି ସେଟା ସେ ସମସ୍ୟା ମଧ୍ୟ ସମାଧାନ ହୋଇପାରିବ ଆଉ ଚାଷୀ ଭାଇମାନେ ନିଶ୍ଚିନ୍ତ ଭାବରେ ଲାଭବାନ ହେଇପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବଜାରରେ ମିଳୁଥିବା ବିଭିନ୍ନ ପ୍ରକାରର ଫୁଲ ମଧ୍ୟରୁ ଗ୍ଲାଡିଓଲସ୍ ଫୁଲର ଚାହିଦା ବର୍ଷ ସାରା ରହିଥାଏ, କାରଣ ଅଲଗା ଫୁଲଗୁଡ଼ିକ ଭଳି ଏ ଫୁଲ ଜଲ୍ଦି ମଉଳି ଯାଏ ନାହିଁ। ସାଧାରଣତଃ ସାଜସଜ୍ଜା ପାଇଁ ଏବଂ ଫୁଲତୋଡ଼ା ପ୍ରସ୍ତୁତି ନିମନ୍ତେ ଆମେ ଏହାକୁ ବ୍ୟବହାର କରିଥାଉ। ବିଶେଷ କରି କେତେ ପ୍ରକାର ବିସ୍ତୃତ ରଙ୍ଗରେ ଏହା ମିଳୁଥିବାରୁ ସମସ୍ତଙ୍କ ଆଦରର ପାତ୍ର। ଯଦି ଗ୍ଲାଡିଓଲସ୍ ଫୁଲର ବଜାର ଚାହିଦାକୁ ନଜରରେ ରଖି ଉନ୍ନତ ପଦ୍ଧତିକୁ ଆପଣେଇ ଚାଷୀମାନେ ଚାଷ କରିବେ, ତାହେଲେ ନିଶ୍ଚୟ ଭଲ ଦୁଇ ପଇସା ଲାଭ ପାଇପାରିବେ। ତାହେଲେ ଆସନ୍ତୁ ଆଉ ଡେରି ନକରି ଗ୍ଲାଡିଓଲସ୍ ଫୁଲର ଉନ୍ନତ ଚାଷ ବିଷୟରେ ଜାଣିବା।
ଗ୍ଲାଡିଓଲସ୍ ଫୁଲଗୁଡ଼ିକ ସଣ୍ଡା ବା ସ୍ତବକରେ ଫୁଟିଥାଏ। ଏଗୁଡ଼ିକ କଟା ଫୁଲ ହିସାବରେ ଟେବୁଲ ସଜାଇବା, ଫୁଲ ତୋଡ଼ା ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଏ। ଗୋଟିଏ ସ୍ତବକରେ ଫୁଲ ପ୍ରାୟ 15 ଦିନ ଯାଏ ଗୋଟିଏ ପରେ ଗୋଟିଏ ଫୁଟୁଥିବାରୁ ଫୁଲଦାନୀ ସଜାଇବା ପାଇଁ ଏହା ଅଧିକ ଉପଯୋଗୀ। ଏହା ବିଭିନ୍ନ ରଙ୍ଗର ଏବଂ ଆକାରର ଫୁଲ ଦେଇଥାଏ। ରାଜ୍ୟ, ଦେଶ ତଥା ବିଦେଶରେ ଏହାର ଚାହିଦା ରହିଛି। ସେଥିପାଇଁ ଚାଷୀ ଏହି ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ସାଧାରଣତଃ ଚାଷୀ ଭାଇମାନେ ଗେଣ୍ଡୁ ଫୁଲଠୁ ଷ୍ଟାର୍ଟ କରିକି ଆଜିକାଲି ଆପଣମାନେ ସେବତୀ ଫୁଲ ମଧ୍ୟ ଚାଷ କଲେଣି, ମଲ୍ଲି ଚାଷ କଲେଣି, ସବୁ ଯାକ ଚାଷ କରୁଛନ୍ତି। କିନ୍ତୁ ଆମର ଯେଉଁଟା ବେଶୀ ଏକ୍ସପୋର୍ଟ ଓରିଏଣ୍ଟେଡ଼, ଯେଉଁଟାକି ଆମେ ବେଶୀ ବାହାରକୁ ତାକୁ ରପ୍ତାନୀ କଲେ ଅଧିକା ପଇସା କିଛି ଉପାର୍ଜନ କରିପାରିବା। ଏବଂ ଆଜିକାଲି ଦେଖିବେ କି ଆପଣଙ୍କର ବାହାଘର ହଉ ବା ବ୍ରତଘର ହଉ, ସେଇ ସବୁ ଦିନମାନଙ୍କରେ ଆପଣଙ୍କର ଏଇ ଯେଉଁ ଫୁଲ, ଯେଉଁ ଦୁଇଟି ଫୁଲ କହିବି, ଯେଉଁଟାକି ହେଉଛି ଆପଣଙ୍କର ଜରବେରା ଗୋଟେ ଫୁଲ ଅଛି, ଆଉ ଗୋଟେ ହେଉଛି ଆପଣଙ୍କର ଗ୍ଲାଡିଓଲସ୍। ଏଇ ଫୁଲର ମାହାତ୍ମ୍ୟ ଅଧିକ ରହିଥାଏ, କାରଣ ଆପଣଙ୍କର ଯେତିକି କନଫରେନ୍ସ ଦେଖନ୍ତୁ ଆଟେଣ୍ଡ କରୁଛନ୍ତି କି ନା କାହିଁକି, ଯେତିକି ସିମ୍ପୋଜିୟମ୍ ଆଟେଣ୍ଡ ଯେଉଁଟା ବି ଆପଣ କରୁଛନ୍ତି, ସେଥିରେ ଦେଖିବେ କି ଆପଣ ଗ୍ଲାଡିଓଲସ୍ ଆଉ ଯେଉଁ ଜରବେରା ରହିଛି, ଏଇ ଦୁଇଟି ଫୁଲର ମାହାତ୍ମ୍ୟ ଅଧିକ ଥାଏ ବା ଏଟାକୁ ଆମେ ସାଧାରଣତଃ ବୁକେରେ ୟୁଜ୍ କରିଥାଉ। ଆପଣଙ୍କର ଏଇ ଯେଉଁ ଶୀତ ଦିନ ଚାଲିଛି, ଯେଉଁ ଚାଷୀ ମାନେ ଗ୍ଲାଡିଓଲସ୍ କରିବାକୁ ଚାହୁଁଛନ୍ତି, ଏଇଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ସମୟ, କାରଣ ଆପଣ ଦୁଇଟା ସିଜନରେ କରିପାରିବେ। ଗୋଟେ ହେଉଛି ଆପଣଙ୍କର ଶୀତ ଦିନେ କରିପାରିବେ, ଆଉ ଗୋଟେ ଆପଣଙ୍କର ବର୍ଷା ଦିନ ପ୍ରାରମ୍ଭରେ ମଧ୍ୟ କରିପାରିବେ। କିନ୍ତୁ ବର୍ଷା ଦିନ ପ୍ରାରମ୍ଭରେ କଲେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ନା, ଆପଣଙ୍କର ଯେଉଁ କର୍ମ ଯେଉଁ ରହୁଛି ବା କନ୍ଦଟି ଯେଉଁ ରହୁଛି, ସେଟା ସାଧାରଣତଃ ପଚିଯିବାର ସମ୍ଭାବନା ଅଛି। କାରଣ କନ୍ଦ ପଚିଯିବା ଦ୍ୱାରା ଆପଣଙ୍କର ଗଛ ଆପଣ ପାଇପାରିବେ ନାହିଁ ଏବଂ ଗଛ ନ ପାଇବା ଦ୍ୱାରା ସେଥିରୁ ଯେଉଁ ସ୍ପାଇକ୍ ଯେଉଁ ଡାଳ ଯେଉଁ ହେଉଛି, ସେଇଟା ଆମେ ପାଇପାରିବା ନାହିଁ। ତ ଏଇ ଯେଉଁ ଶୀତ ଦିନ ଯେଉଁ ଅଛି, ଯେଉଁଟାକି ଆମର ଦେଖିବେ କି ଲଙ୍ଗ ଡେ ପିରିୟଡ଼, ମାନେ ଦେଖିବେ କି ଆପଣଙ୍କର ସକାଳଟା ଆପଣଙ୍କର ଶୀଘ୍ର ହେଇଯାଉଥିବ ଏବଂ ଦେଖିବେ କି ସନ୍ଧ୍ୟା ଆପଣଙ୍କର ବହୁତ ଶୀଘ୍ର ପଳେଇ ଆସୁଛି। ତ ଏଇଟା ହେଉଛି ଆପଣଙ୍କର ଲଙ୍ଗ ଡେ ପିରିୟଡ଼, ଯେଉଁଟାକି ବହୁତ ପରିମାଣର ଆଲୋକ ଦରକାର କରିଥାଏ ଏଇ ଯେଉଁ ଗ୍ଲାଡିଓଲସ୍ ପାଇଁ। ତ ନିହାତି ଭାବରେ ଏହାକୁ ଆଖି ରଖି ଆମେ ଗ୍ଲାଡିଓଲସ୍ ଚାଷ କରିବା। ତାପରେ ଆସିବା ଆମର ଜଳବାୟୁକୁ। ସାଧାରଣତଃ ଏଇ ଯେଉଁ ଜଳବାୟୁ ଉପରେ କହିଲି, ଆପଣଙ୍କର ଯେହେତୁ ଶୀତ ଦିନେ ଚାଷ କରୁଛନ୍ତି, ଆପଣଙ୍କର 25ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଭିତରେ ଏଇ ଯେଉଁ ଆପଣଙ୍କର ଗ୍ଲାଡିଓଲସ୍ଟି ଭଲ ଚାଷ ହୋଇଥାଏ। କାରଣ ବେଶୀ ଯଦି ଆପଣଙ୍କର ଟେମ୍ପରେଚର ଅଧିକା ହେଇଯାଉଛି, ତାହେଲେ ଆପଣଙ୍କର କ'ଣ କରିବେ ନା, ଯେଉଁ ଫୁଲ ଯେଉଁ ସ୍ପାଇକ୍ ଯେଉଁ ଫୁଟିଥାଏ, ସେ ଫୁଲଟା ଆପଣଙ୍କର ଫୁଟି ପାରିନଥାଏ। ତ ନିହାତି ଭାବରେ ଏଇ ଯେଉଁ ଟେମ୍ପରେଚର ବା ଏଇ ଯେଉଁ ତାପମାତ୍ରା ଚାଲିଛି, ତାକୁ ଆଖି ରଖିକି ଆମେ ଗ୍ଲାଡିଓଲସ୍ ଚାଷ କରିବା। ଗିଡ଼ା ବାଲିଆ ଦୋରସା ମାଟି ହୋଇଥିବା ଦରକାର, କାରଣ ଆପଣଙ୍କର ଯଦି ବାଲିଆ ଦୋରସା ମାଟି ହେଇଥିବ, ଆପଣଙ୍କର ଏଇ ଯେଉଁ କନ୍ଦ ଯେଉଁ ଲଗାଉଛନ୍ତି, କନ୍ଦ ଭଲ ଭାବରେ ଜର୍ମିନେସନ୍ କରିଥାଏ ବା ଅଙ୍କୁରୋଦ୍ଗମ ହୋଇଥାଏ। ସବୁବେଳେ ଆପଣ କୌଣସି ବି ମାଟିରେ ଚାଷ କରିବା ପୂର୍ବରୁ ମାଟିକୁ ସବୁବେଳେ ମୃତ୍ତିକା ପରୀକ୍ଷା କରେଇ ନିଅନ୍ତୁ। ମାଟିର ଅମ୍ଳତା ମୃତ୍ତିକା ପରୀକ୍ଷା ପରେ ଦେଖିବେ କି ଆପଣଙ୍କର ନିହାତି ଭାବରେ 6ରୁ 7 ଭିତରେ ମାଟିର ଅମ୍ଳତା ବା ପିଏଚ୍ ରହିବା ଦରକାର, ଯେଉଁଟାକି ହେଉଛି ନ୍ୟୁଟ୍ରାଲ୍। ସେଇଟା ହେଉଛି ଆପଣଙ୍କର ଚାଷ ପାଇଁ ସେ ମାଟିଟି ଭଲ ଉପଯୁକ୍ତ ହୋଇଥାଏ। ଏବଂ ମାଟିରେ ଆପଣଙ୍କର ଅର୍ଗାନିକ୍ ମ୍ୟାଟର ବହୁତ ପରିମାଣରେ ରହିବା ଦରକାର। କିସମକୁ ଦେଖି ଆମର ବିଭିନ୍ନ ପ୍ରକାର ଭଲ ଭଲ ଉନ୍ନତ କିସମ ଗୁଡ଼ିକ ରହିଅଛି। କିସମ ଗୁଡ଼ିକ ହେଉଛି ଆପଣଙ୍କର ଅର୍ଚ୍ଚନା ଗୋଟେ ଭଲ କିସମଟିଏ ରହିଅଛି। ଏହାଛଡ଼ା ଆପଣଙ୍କର ଶ୍ରୀ ଗଣେଶ, ଏଇଟା ଭଲ କିସମ ରହିଅଛି। ଏହାଛଡ଼ା ଆପଣଙ୍କର ସମର ସନରାଇଜ୍, ପୁଷା ସ୍ୱର୍ଣ୍ଣିମା, ତାପରେ ବସନ୍ତ ବାହାର, ଆର୍କା କେଶର, ଦର୍ଶନ, ତାପରେ ଧୀରଜ, ଆଉ ଯେଉଁଟା ଶ୍ରୀ ଗଣେଶ, ଏଇସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଆମର ସାଧାରଣତଃ ଦୂରତା ଅନୁଯାୟୀ ଆମର ଯେଉଁ ଗଛ ଯେଉଁ ସଂଖ୍ୟା ଯେଉଁ ହେଇଥାଏ, ତାକୁ ଆମେ ଡିସାଇଡ଼୍ କରିଥାଉ। ସାଧାରଣତଃ ଆର ଦୁଇଟି ପ୍ରକାର ସ୍ପେସିଂ ଅଛି। ଯଦି ଆପଣ 45 ସେଣ୍ଟିମିଟର ଗୁଣନ 25 ସେଣ୍ଟିମିଟର କରୁଛନ୍ତି, ସେଥିପାଇଁ ଆମକୁ 88,888 ଆପଣଙ୍କର କନ୍ଦ ଦରକାର ହୋଇଥାଏ। ଆଉ ଯଦି ଆପଣ 25 ଗୁଣନ 25 ସେଣ୍ଟିମିଟର ଡିଷ୍ଟାନ୍ସରେ ବା ଦୂରତାରେ କରୁଛନ୍ତି, ତ ସେଥିପାଇଁ ଆମକୁ ଦରକାର ହୋଇଥାଏ 1,60,000 କନ୍ଦ ଆମକୁ ନିହାତି ଭାବରେ ଦରକାର ହୋଇଥାଏ। ତ ଆପଣ ଯେଉଁ ଯେତିକି ଦୂରତା ରଖୁଛନ୍ତି, ସେ ଅନୁଯାୟୀ ଆପଣ କନ୍ଦ ସିଲେକ୍ସନ୍ କରିବେ। ସାଧାରଣତଃ ଆପଣ ମୁଖ୍ୟ ଜମିରେ ଲଗାଇବା ପୂର୍ବରୁ ତାକୁ ନିହାତି ଭାବରେ ଆମେ ବିଶୋଧନ କରିବା। ତ ଆପଣ ଯେଉଁ କନ୍ଦ ଯେଉଁ ସିଲେକ୍ସନ୍ କରିଛନ୍ତି, ତାକୁ ଭଲ ମଦର କର୍ମ ଯେଉଁଟା କହୁ ବା ମା କନ୍ଦ ଯେଉଁ ସିଲେକ୍ସନ୍ କରୁଛନ୍ତି, ଦେଖିବେ କି ସେଥିରେ ରୋଗିଣା ହୋଇନଥିବ ବା ଭଲ କନ୍ଦ ହୋଇଥିବ, ଉନ୍ନତ ମାନର ହୋଇଥିବ। ତାକୁ ମୁଖ୍ୟ ଜମିରେ ଲଗାଇବା ପୂର୍ବରୁ ଭଲ ଭାବରେ ବିଶୋଧନ କରନ୍ତୁ। ବିଶୋଧନ କରିବା ପାଇଁ ଆମେ ବ୍ୟବହାର କରିବା ଆପଣଙ୍କର କ୍ୟାପ୍ଟାନ୍ ଗୁଣ୍ଡ ହଉ, ତାକୁ ବ୍ୟବହାର କରିପାରିବେ, ନହେଲେ କାର୍ବନଡାଇଜିମ୍ ବା ମାଙ୍କୋଜେବ୍ ମିଶ୍ରିତ ଗୁଣ୍ଡ, ତାକୁ 2 ଗ୍ରାମ 1 କେଜି କନ୍ଦ ପିଛା ଆପ୍ଲାଏ କରିବେ। ଏବଂ ଯେଉଁ ମିଶ୍ରଣଟି ପ୍ରସ୍ତୁତ କରିବେ, ସେଥିରେ ଯେତେବେଳେ ଆପଣ କନ୍ଦ ବୁଡ଼ଉଛନ୍ତି, ସେ କନ୍ଦକୁ ଆପଣ ନିହାତି ଭାବରେ ଅଧଘଣ୍ଟା ପର୍ଯ୍ୟନ୍ତ ବୁଡ଼େଇ ରଖିବେ। ବୁଡ଼େଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ସେଥିରେ ଯେତିକି ମାଇକ୍ରୋ ଅର୍ଗାନିଜମ୍ ଥିବେ ବା ଯାହା ବି ଆପଣଙ୍କର ଆଟାକ୍ ହୋଇଥିବ, ସେଗୁଡ଼ା ସମ୍ପୂର୍ଣ୍ଣ ରୂପେ ମରିଯାଇଥାନ୍ତି। ଆଉ ଯଦି ଆପଣ ଯେତେବେଳେ ମୁଖ୍ୟ ଜମିରେ ନେଇକି ଲଗାଉଛନ୍ତି, ସେଥିରେ ଆମର ରୋଗପୋକର ପ୍ରାଦୁର୍ଭାବ ମଧ୍ୟ ନିହାତି ଭାବରେ କମ୍ ଦେଖାଯାଇଥାଏ। ତ ନିହାତି ଭାବରେ ଆମେ କନ୍ଦକୁ ବିଶୋଧନ କରିବା। ତାପରେ ଆପଣଙ୍କର ମୁଖ୍ୟ ଜମିରେ ଲଗାଇବା ପୂର୍ବରୁ ନିହାତି ଭାବରେ ଆମକୁ ଜମିଟିଏ ଭଲ ଭାବରେ ଚାଷ କରିବାକୁ ପଡ଼ିବ। ତ ଜମିକୁ 3ରୁ 4 ଥର ଭଲ ଓଡ଼ ଚାଷ କରି ଶେଷ ଓଡ଼ ଚାଷ ସମୟରେ ଆପଣଙ୍କର ହେକ୍ଟର ପିଛା 10ରୁ 15 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ଆପ୍ଲାଏ କରନ୍ତୁ। ଯେଉଁ କୁହାଗଲା କି ଆପଣଙ୍କୁ ସ୍ପେସିଂ ବା ଦୂରତା ମେଣ୍ଟେନ୍ କରିକି ଗଛ ଲଗାଇବେ, ସେଥିପାଇଁ ଯେତେବେଳେ ଆପଣ ଯେଉଁ ଗ୍ଲାଡିଓଲସ୍ ଚାଷ କରୁଛନ୍ତି, ଆମେ ନିହାତି ଭାବରେ ଯେମିତି ଆମେ ନର୍ସରୀ ବେଡ଼୍ଟି ତିଆରି କରୁଛେ, ସେଇ ଟାଇମ୍ ସେଇଭଳିଆ ଆମେ ମୁଖ୍ୟ ଜମିରେ ବେଡ଼୍ଟି ତିଆରି କରିବା। ସେ ଯେଉଁ ବେଡ଼୍ର ଆକାର ହୋଇଥିବା ଦରକାର ଆପଣଙ୍କର 6 ମିଟର ଲମ୍ବ, 2 ମିଟର ପ୍ରସ୍ଥ ଏବଂ ବେଡ଼୍ର ଯେଉଁ ଉଚ୍ଚତା କରୁଛନ୍ତି, ସେଟା ଆପଣଙ୍କର 20 ସେଣ୍ଟିମିଟର ଉଚ୍ଚା ହୋଇଥିବା ଦରକାର। ସେଟା ଆପଣ ବେଡ଼୍ ପ୍ରିପେୟାର କରିସାରିଲା ପରେ ପ୍ରତି ବେଡ଼୍ ପିଛା ଆପଣ ଯେଉଁ କହିଲି 45 ଇଣ୍ଟୁ 25 ସେଣ୍ଟିମିଟର ଦୂରତା ଦେଇକିନା କନ୍ଦକୁ କନ୍ଦ ରହିବ ଆପଣଙ୍କର 25 ସେଣ୍ଟିମିଟର ଏବଂ ଆପଣଙ୍କର ଯେଉଁ ଧାଡ଼ିକି ଧାଡ଼ି ସେଟା ରହିବ 45 ସେଣ୍ଟିମିଟର। ଏବଂ ଯଦି 25 ଇଣ୍ଟୁ 25 ସେଣ୍ଟିମିଟର କରୁଛନ୍ତି, ତାହେଲେ ଧାଡ଼ି ଧାଡ଼ି ଆପଣଙ୍କର ରହିବ 25 ସେଣ୍ଟିମିଟର ଏବଂ ଗଛକୁ ଗଛ ଦୂରତା ରହିବ ଆପଣଙ୍କର 25 ସେଣ୍ଟିମିଟର। ଏଇଭଳି ଭାବରେ ଆପଣ କନ୍ଦଟିଏ ଲଗେଇଦେବେ। ଶୁଖିଲା ଯେଉଁ ଗୋବର ଖତ ଏବଂ ଟିକେ ଭଲ ଗୁଣ୍ଡ ମାଟି ମିଶେଇକିନା ତାକୁ ତା ଉପରେ ଆଚ୍ଛାଦିତ କରିଦେବେ କନ୍ଦ ଉପରେ। ତାପରେ ଛାଦିକରଣ ନିହାତି ଭାବରେ କରିବେ। ଛାଦିକରଣ କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଅଙ୍କୁରୋଦ୍ଗମ ଯେଉଁ କ୍ଷମତାଟା ସେଇଟା ବୃଦ୍ଧି ପାଇବ ଏବଂ ଯଦି ଆପଣଙ୍କର ଗଜା ହେବା ପାଇଁ ଲାଗିଯାଉଛି 14ରୁ 15 ଦିନ ଯଦି ସମୟ ଲାଗିଯାଉଛି, ସେଇଟା ଆପଣଙ୍କର ନିହାତି ଭାବରେ 10ରୁ 12 ଦିନ ଭିତରେ ନିହାତି ଭାବରେ ଭଲ ଭାବରେ ଅଙ୍କୁରୋଦ୍ଗମ ହୋଇପାରିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ଉନ୍ନତ ପଦ୍ଧତିରେ ମଟର ଚାଷ। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମଟର ଆମର ଅତି ଜଣାଶୁଣା ଆଦରର ଡାଲି ଜାତୀୟ ଫସଲ। ଓଡ଼ିଶାର ଜଳବାୟୁରେ ମଟର ସାଧାରଣତଃ ଶୀତ ଋତୁରେ ଚାଷ କରାଯାଇଥାଏ। ଉର୍ବର, ନିଗିଡ଼ା ତଥା ଦୋରସା ପଟୁମାଟିରେ ମଟର ଚାଷ ଭଲ ହୋଇଥାଏ। ବଜାରରେ ମଟରର ଚାହିଦା ବର୍ଷ ସାରା ବେଶ୍ ରହିଥାଏ। ତେଣୁ ଯେଉଁ ଚାଷୀ ଭାଇମାନେ ଏହି ସମୟରେ ମଟର ଚାଷ କରିବାକୁ ଚାହାନ୍ତି, ସେମାନେ କେଉଁ କିସମର ବିହନ, ଲଗାଇବା ପ୍ରଣାଳୀ ଏବଂ ଖତସାର ପରିଚାଳନା କରି ଉନ୍ନତ ଚାଷ ପଦ୍ଧତି ଆପଣେଇ ଚାଷ କରିପାରିବେ, ତା ବିଷୟରେ ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରେ।
ଚାଷୀ ଭାଇମାନେ ଜାଣିଥିବେ କି ଯେଉଁ ଆମର ଆପଣଙ୍କର ଯେଉଁ ଗ୍ରୀନ୍ ମଟର ଛୁଇଁ, ତାର ଚାହିଦା ଏବେ ବହୁତ ପରିମାଣରେ ରହିଅଛି। କାରଣ ଗ୍ରୀନ୍ ମଟର ଛୁଇଁ ସାଧାରଣତଃ ଦୁଇ ପ୍ରକାର ହୋଇଥାଏ, ଯେଉଁଟାକି ଆମେ ଦୁଇ ପ୍ରକାର କହୁଥାଉ। ଗୋଟେ ହେଉଛି ଗାର୍ଡେନ୍ ପି, ଗୋଟେ ହେଉଛି ଫିଲ୍ଡ ପି। ଫିଲ୍ଡ ପି ହେଉଛି ଯେଉଁଟା ଆପଣଙ୍କର ଆମେ ଯେଉଁଟାକି ଶୁଖିଲା ଅବସ୍ଥାରେ ଆମେ ତାକୁ ବ୍ୟବହାର କରିଥାଉ, ଆଉ ଗାର୍ଡେନ୍ ପି ହେଉଛି ଯେଉଁଟାକି ଆମେ କଞ୍ଚା ଅବସ୍ଥାରେ ତାକୁ ବ୍ୟବହାର କରିଥାଉ। ଯେମିତିକି ଆପଣଙ୍କର ଏଇ ଯେଉଁ ଶୀତ ଦିନ ଆସିଗଲାଣି, ଏଇ ଟାଇମ୍ରେ ଦେଖିବେ କି ଆପଣଙ୍କର କଞ୍ଚା ଅବସ୍ଥାରେ ବହୁତ ସାରା ମଟର ଆଭେଲେବୁଲ୍ ହେଇଯିବ। ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଜଳବାୟୁ ଚାଲିଛି, ଏଇଟା ସାଧାରଣତଃ ମଟର ଚାଷ ପାଇଁ ଉପଯୁକ୍ତ ଅଟେ। ତାପରେ ଆପଣଙ୍କର ମୃତ୍ତିକା ସାଧାରଣତଃ ଚୟନ କରିବାକୁ ହେଲେ ଯଦି ସଅଳ କିସମ ଯଦି ମଟର ଆପଣ ଚାଷ କରୁଛନ୍ତି, ତାହେଲେ ଆପଣଙ୍କୁ ନିହାତି ଭାବରେ ଦୋରସା ମାଟି ଦରକାର ହୋଇଥାଏ। ଯଦି ଆପଣ ବିଳମ୍ବ କିସମ ବା ମଧ୍ୟମ କିସମ ଚାଷ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଦୋରସାରୁ ବାଲିଆ ଦୋରସା ନିଗିଡ଼ା ମାଟି ଦରକାର ହୋଇଥାଏ, ଯେଉଁଥିରେ କି ଆପଣଙ୍କର ମାଟିର ଅମ୍ଳତା 6ରୁ 7 ଭିତରେ ନିହାତି ଭାବରେ ରହିବା ଦରକାର। କିସମକୁ ଆସିବା, ସାଧାରଣତଃ ଆର ତିନି ପ୍ରକାର କିସମ ଅଛି। ଗୋଟେ ହେଉଛି ଆପଣଙ୍କର ୟାର୍ଲି ଭେରାଇଟି, ଯୋଉଟା ହେଉଛି କି ଆପଣ ସଅଳ କିସମ, ମିଡିୟମ ଭେରାଇଟି ଯୋଉଟାକି ହେଉଛି ଆପଣଙ୍କର ମଧ୍ୟମ କିସମ ଏବଂ ଲେଟ୍ ଭେରାଇଟି ଯୋଉଟାକି ହେଉଛି ଆପଣଙ୍କର ବିଳମ୍ବ କିସମ। ସଅଳ କିସମକୁ ଦେଖିବାକୁ ଗଲେ ସଅଳ କିସମଟି ସାଧାରଣତଃ ଆପଣଙ୍କର 50ରୁ 60 ଦିନ ଭିତରେ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଯାଇଥାଏ। ତ ସଅଳ କିସମରେ ଆମର କେତୋଟି ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ଆସୁଛି ଆମର ହରଭଜନ ଗୋଟେ ଭେରାଇଟି ଅଛି, ତାପରେ ଜବାହର ମଟର 3 ବି ଗୋଟେ ଭଲ ଭେରାଇଟି ଅଛି। ଲେଟ୍ ଭେରାଇଟି ବା ବିଳମ୍ବ କିସମ ଭିତରେ ହେଉଛି ଆପଣଙ୍କର ବୋନେଭିଲା ଗୋଟେ ଭଲ କିସମ ଅଛି। ଏହାଛଡ଼ା ଆପଣଙ୍କର ଜବାହର ମଟର 5 ଗୋଟେ ଭଲ କିସମ ଅଛି। ଆଉ ଯଦି ମଧ୍ୟମ କିସମକୁ ଆସିବା, ତାହେଲେ ମଧ୍ୟମ କିସମରେ ଆପଣଙ୍କର ଆସୁଛି ଆର୍କେଲ ଗୋଟେ ଭଲ ଭେରାଇଟି ଅଛି। ଏହାଛଡ଼ା ଆପଣଙ୍କର ପୁଷା କୋମଲ ବୋଲି ଗୋଟେ ଭଲ ଭେରାଇଟି ଅଛି। ଆଉ ଗୋଟେ ହେଉଛି ଆପଣଙ୍କର ପନ୍ଥ ଉପହାର। ତ ଏଇ ସବୁ ଯୋଉ ଉପରୋକ୍ତ ତିନୋଟି କିସମର ଭେରାଇଟି ଗୁଡ଼ିକ ଆପଣଙ୍କୁ ତିନୋଟି ଧରଣର କିସମ ଗୁଡ଼ିକ ଆପଣଙ୍କୁ କୁହାଗଲା, ତାକୁ ନିହାତି ଭାବରେ ଚୟନ କରନ୍ତୁ ଏବଂ ଅକ୍ଟୋବର ନଭେମ୍ବର ମାସରେ ନିହାତି ଭାବରେ ଆପଣଙ୍କର ମଟର ଲଗେଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଯେହେତୁ ଏକର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆପଣଙ୍କୁ 40 କେଜି ମଞ୍ଜି ଆବଶ୍ୟକ ହୋଇଥାଏ। ନିହାତି ଭାବରେ ମଞ୍ଜି ବିଶୋଧନ କରନ୍ତୁ, କାରଣ ମଞ୍ଜି ବିଶୋଧନ ହେଉଛି ଆମର ପ୍ରକୃଷ୍ଟ ମୂଳ ଟାଇମ୍। କାରଣ ଆପଣ ଯଦି ଯଦି ଫାଷ୍ଟ ବିଶୋଧନ ନ କରୁଛନ୍ତି, ତାହେଲେ ଆପଣଙ୍କୁ କାଳକ୍ରମେ ଯେତେବେଳେ ଗଛଟି ଯେତେବେଳେ ବଢିବା ଅବସ୍ଥାରେ ଥିବ, ଯେତେବେଳେ ଆପଣ ଛୁଇଁ ଆସୁଥିବ, ସେଇ ଟାଇମରେ ବିଭିନ୍ନ ପ୍ରକାର ରୋଗପୋକ ସମସ୍ୟା ଦେଖାଦେବାର ଅଛି। ତ ସେଥିପାଇଁ ମଞ୍ଜିକୁ ବିଶୋଧନ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସେଥିପାଇଁ ପ୍ରତି 1 କେଜି ମଞ୍ଜି ପିଛା ଆପଣ କାର୍ବନଡାଜିମ୍ ଗୁଣ୍ଡ ହଉ ବା ବାଭିଷ୍ଟିନ୍ ଗୁଣ୍ଡ ହଉ, ତାକୁ 2 ଗ୍ରାମ 1 ଲିଟର 1 କେଜି ମଞ୍ଜିରେ ମିଶାଇକିନା ତାକୁ ଭଲ ଭାବରେ ବିଶୋଧନ କରନ୍ତୁ। ଏହାଛଡ଼ା ଆପଣ ରାଇଜୋବିୟମ କଲଚରରେ ମଧ୍ୟ ତାକୁ ବିଶୋଧନ କରିପାରିବେ। ରାଇଜୋବିୟମ କଲଚର ବିଶୋଧନ କରିବା ପାଇଁ ଆପଣ ନିହାତି ଭାବରେ ତାକୁ ଅଧଘଣ୍ଟା ପୂର୍ବରୁ ମଞ୍ଜିକୁ ବିଶୋଧନ କରିବେ। ତାପରେ ଅଧଘଣ୍ଟା ପରେ ତାକୁ ଆପଣ ନେଇକି ମେନ୍ ଫିଲ୍ଡରେ ଲଗେଇବେ। ନିହାତି ଭାବରେ ଆମକୁ ମେନ୍ ଫିଲ୍ଡରେ ଲଗେଇବା ପୂର୍ବରୁ ଯୋଉ ମୁଖ୍ୟ ଜମିକୁ ନିହାତି ଭାବରେ ଓଡ଼ ଚାଷ କରିବା ଦରକାର। ସୋ ଓଡ଼ ଚାଷ ପାଇଁ ସାଧାରଣତଃ ଆପଣ ମୁଖ୍ୟ ଜମିକୁ 4ରୁ 5 ଥର ନିହାତି ଭଲ ଭାବରେ ଓଡ଼ ଚାଷ କରନ୍ତୁ ଏବଂ ଶେଷ ଓଡ଼ ଚାଷ ସମୟରେ 10ରୁ 12 ଟନ୍ ସଢା ଗୋବର ଖତକୁ ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ ଏବଂ ମାଟିକୁ ଟେଳା ହେବାକୁ ଦିଅନ୍ତୁ ନାହିଁ। କାରଣ ମାଟି ଯଦି ଆପଣଙ୍କର ଟେଳା ହୋଇକି ରହିଲା, ତାହେଲେ ଆପଣଙ୍କର ଯୋଉ ମଟର ଛୁଇଁ ଯୋଉ ରହୁଛି ବା ମଟର ମଞ୍ଜିଟି ରହୁଛି, ସେଟା ଗଜା ହେବାରେ ବ୍ୟାଘାତ ସୃଷ୍ଟି କରିଥାଏ ବା ସମସ୍ୟା ଦେଖାଯାଇଥାଏ। ସେଥିପାଇଁ ସବୁବେଳେ ମାଟିକୁ ଗୁଣ୍ଡ କରନ୍ତୁ ବା ମଇ ଦେଇକି ମାଟିକୁ ସମତଳ କରିଦିଅନ୍ତୁ। ସାଧାରଣତଃ ଆପଣଙ୍କର ଯେହେତୁ ଏକର ପିଛା ଚାଷ କରୁଛନ୍ତି, ଯେହେତୁ ଉଇ ଆଉ ପିମ୍ପୁଡ଼ି ହେଉଛି ଏକ ମୁଖ୍ୟ ସମସ୍ୟା, ସେଥିପାଇଁ ଏକର ପିଛା 10 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡକୁ ମାଟିରେ ମିଶାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଖତ ସାର ହିସାବରେ ଯେହେତୁ ଏକର ପିଛା ଆପଣ ଚାଷ କରୁଛନ୍ତି, ତ ଏକର ପାଇଁ ଆପଣଙ୍କୁ ଦରକାର ହୋଇଥାଏ 12 କେଜି ଯବକ୍ଷାରଜାନ, ତାପରେ ଅଛି ଆପଣଙ୍କର 16 କେଜି ଫସଫରସ୍ ଏବଂ 18 କେଜି ଆପଣଙ୍କର ପଟାସ ଦରକାର ହୋଇଥାଏ। ତ ଲଗାଇବା ସମୟରେ ଆପଣ ଦେଇଦେବେ 12 କେଜି ଯୋଉ ୟୁରିଆ ଅଛି, ସେଥିରୁ ଆପଣ ଦେଇଦେବେ ଆପଣଙ୍କର 8 କେଜି ୟୁରିଆ, ଫସଫରସ୍ ଆପଣଙ୍କର 16 କେଜି ଏବଂ ପଟାସ 18 କେଜି ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। ତାପରେ ଗଛଟି ଯେତେବେଳେ ଆପଣଙ୍କର 30ରୁ 35 ଦିନରେ ହେଇଯିବ, ସେଇ ଟାଇମରେ ନିହାତି ଭାବରେ ଆପଣ ଫାଷ୍ଟ କୋଡ଼ା ଖସା କରନ୍ତୁ। ଫାଷ୍ଟ କୋଡ଼ା ଖସା କରିସାରିଲା ପରେ ଯାଇକି ନାହିଁ ଆପଣ ଆଉ ଯୋଉ ବଳକା ବଳି ଯାଇଛି ଆପଣଙ୍କର 4 କେଜି ଯବକ୍ଷାରଜାନ, ତାକୁ ନିହାତି ଭାବରେ ଆପ୍ଲାଏ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସାଧାରଣତଃ ଆପଣଙ୍କର ମଟର ଗଛରେ ଜିପ୍ସମର ସମସ୍ୟା ବହୁଳ ଭାବରେ ଅନୁଭୂତ ହୋଇଥାଏ। ତେଣୁ ଜିପ୍ସମର ସମସ୍ୟାକୁ ଦୂର କରିବା ପାଇଁ ଆପଣ ନିହାତି ଭାବରେ ଯୋଉ ଜିପ୍ସମ ଆପଣଙ୍କର 80ରୁ 100 କେଜି ଜିପ୍ସମ ଏକର ପିଛା ନିହାତି ଭାବରେ ଆପ୍ଲାଏ କରନ୍ତୁ। ଆଉ ବୋରନ ମଧ୍ୟ ଆପଣ ଆପ୍ଲାଏ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କର ମଟର ଗଛରେ ବୋରନ ଡେଫିସିଏନ୍ସି ହେଉଛି ଏକ ମୁଖ୍ୟ ସମସ୍ୟା। ସେଥିପାଇଁ ବୋରନ ଡେଫିସିଏନ୍ସି ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ଆପଣ ଏକର ପିଛା 3 କେଜି ବୋରାକ୍ସ ଗୁଣ୍ଡକୁ ଆପଣ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଆଉ ଗୋଟେ କଥା ଚାଷୀ ଭାଇମାନଙ୍କୁ କହିବାକୁ ଚାହିଁବି କି ଆପଣ ଯେତେବେଳେ ବିଶୋଧିତ ମଞ୍ଜିକି ଯୋଉ ମେନ୍ ଫିଲ୍ଡରେ ଲଗାଉଛନ୍ତି, ସେଇ ଟାଇମରେ ଆପଣ ଯଦି ସଅଳ କିସମ ଯୋଉ ଲଗାଉଛନ୍ତି, ଯେମିତିକି ସଅଳ କିସମରେ ଆପଣଙ୍କୁ କୁହାଗଲା ହରଭଜନ ହଉ ବା ଆପଣଙ୍କର ଜବାହର ମଟର 3, ଏ ଯୋଉ ଦୁଇଟି ଭେରାଇଟି ଅଛି, ଆକୁ ଯଦି ସଅଳ କିସମ ଯଦି ଚାଷ କରୁଛନ୍ତି, ତ ସଅଳ କିସମ ପାଇଁ ଆପଣ ଦୂରତା ଦେବେ ଗଛଠୁ ଗଛ ଦେବେ 10 ସେଣ୍ଟିମିଟର ଏବଂ ଧାଡ଼ିଠୁ ଧାଡ଼ି ଦେବେ 30 ସେଣ୍ଟିମିଟର। ଆଉ ଯଦି ଆପଣ ମଧ୍ୟମ କିସମ ଆଉ ବିଳମ୍ବ କିସମ ଯଦି ଚାଷ କରୁଛନ୍ତି, ତାହେଲେ ଆପଣ ଧାଡ଼ିକୁ ଧାଡ଼ି ଦେବେ 40 ସେଣ୍ଟିମିଟର ଏବଂ ଗଛକୁ ଗଛ ଦେବେ 10 ସେଣ୍ଟିମିଟର। ଆପଣଙ୍କର ଖତ ସାର ପରିଚାଳନା ପରେ ଆମେ ଯିବା ଆମର ଜଳସେଚନକୁ। ଯେହେତୁ ଆପଣ ଶୀତଦିନେ ଚାଷ କରୁଛନ୍ତି, ସେଥିପାଇଁ ନିହାତି ଭାବରେ ଯେହେତୁ ମଟର ହେଉଛି ଗୋଟେ ହାର୍ଡି କ୍ରପ୍, ଯୋଉଟାକି ଆପଣଙ୍କର ତାର ଗଛଟି ବହୁତ ଶକ୍ତ ହୋଇଥାଏ। ଯଦି ଆପଣ 10-12 ଦିନ ପାଣି ବି ଯଦି ନ ଦଉଛନ୍ତି, ଗଛ ମରିବାର ସମସ୍ୟା ନାହିଁ। ତ ସେଥିପାଇଁ ମାଟିର ବତର ଦେଖିକି 10-12 ଦିନ ଅନ୍ତରରେ ହିଁ ନିହାତି ଭାବରେ ଜଳସେଚନ କରନ୍ତୁ। ତାପରେ ସାଧାରଣତଃ ରୋଗପୋକ ହିସାବରେ ଦେଖିବାକୁ ଗଲେ ସାଧାରଣତଃ ମଟର ଗଛରେ ରୋଗର ସମସ୍ୟା ଟିକେ ବହୁତ ଭାବରେ ଦେଖାଯାଏ, ଯେମିତିକି ଆପଣଙ୍କର ପତ୍ରପୋଡ଼ା ରୋଗ, ସେଇଟା ଆପଣଙ୍କର ଇନିସିଆଲ ଷ୍ଟେଜରେ ବା ପ୍ରାରମ୍ଭରେ ଗଛ ଯେତେବେଳେ ବଢିଥାଏ, ସେ ପ୍ରାରମ୍ଭରେ ଦେଖାଯାଇଥାଏ। ତ ସଅଳ ପତ୍ରପୋଡ଼ା ରୋଗରୁ ଗଛକୁ ରକ୍ଷା କରିବା ପାଇଁ ଆପଣ ରିଡୋମିଲ MZ 45 ତାକୁ 2 ଗ୍ରାମ 1 ଲିଟର ପାଣିରେ ମିଶେଇକିନା ସମ୍ପୂର୍ଣ୍ଣ ଭାବରେ ଗଛକୁ ବୁଡେଇକି ସ୍ପ୍ରେ କରନ୍ତୁ। ଏହାଛଡ଼ା ଆପଣଙ୍କର ପତ୍ର ଦାଗ ହେଉଛି ଏକ ମୁଖ୍ୟ ସମସ୍ୟା। ତ ପତ୍ର ଦାଗ ଦେଖିବେ କି ଆପଣଙ୍କର ଯୋଉ ରହୁଛି ପତ୍ର ଗୁଡ଼ା ଯୋଉ ରହୁଛି, ସେଟା କ୍ରମଶଃ ଧଳା ରଙ୍ଗର ହୋଇଯାଇଥାଏ। ତ ସେଥିପାଇଁ ଆପଣ କଣ ସ୍ପ୍ରେ କରିବେ, ହେକ୍ସାକୋନାଜୋଲ 1 ml ତାକୁ 1 ଲିଟର ପାଣି ମିଶେଇକିନା ଗଛକୁ ସ୍ପ୍ରେ କରନ୍ତୁ। ଏହାଛଡ଼ା ପାଉଡରୀ ମିଲଡ୍ୟୁ ଆଉ ଡାଉନି ମିଲଡ୍ୟୁ, ଯୋଉଟାକି ହେଉଛି ଆପଣଙ୍କର ପାଉଁଶିଆ ରୋଗ, ସେଇଟା ହେଉଛି ଏକ ମୁଖ୍ୟ ସମସ୍ୟା। ତ ପାଉଁଶିଆ ରୋଗର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ଆପଣ ଆପ୍ଲାଏ କରନ୍ତୁ ଆପଣଙ୍କର ସଲଫେକ୍ସ ଗୁଣ୍ଡ ଯୋଉଟା, ସେଇଟା ହେଉଛି 3 ଗ୍ରାମ 1 ଲିଟର ପାଣି ମିଶେଇକିନା ସ୍ପ୍ରେ କରନ୍ତୁ। ଆପଣଙ୍କର ପତ୍ର ମୋଚା ରୋଗ, ପତ୍ର ମୋଚା ଯଦି ହେଉଛି, ପତ୍ର ମୋଚା ସାଧାରଣତଃ ଆପଣଙ୍କର ଜିଙ୍କ ଡେଫିସିଏନ୍ସି ଅଭାବରୁ ହୋଇଥାଏ। ସେଥିପାଇଁ ଜିଙ୍କ ସଲଫେଟ୍ ଆପଣ ନିହାତି ଭାବରେ ଆଗରୁ ଆପ୍ଲାଏ କରିଦେବା କଥା, 10 କେଜି ପର ଏକର ସେଇଟା ଆପ୍ଲାଏ କରିଦେବା କଥା। ଯଦି ବି ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ ଏବେ ଇମିଡାକ୍ଲୋପ୍ରିଡ୍ ଯୋଉ ଅଛି, ତାକୁ ମଧ୍ୟ ଆପଣ 0.5 ml 1 litre ପାଣି ମିଶେଇକିନା ସ୍ପ୍ରେ କରିପାରିବେ। ସାଧାରଣତଃ ପୋକ ହିସାବରେ ଆମେ ଦେଖିବାକୁ ଗଲେ ସାଧାରଣତଃ ଆମର ଶୋଷକ ପୋକ ହିସାବରେ ଆଫିଡ୍ ବା ଜାସିଡ୍ ଯୋଉ ରହୁଛି, ସେଇଟା ହେଉଛି ଏକ ମୁଖ୍ୟ ସମସ୍ୟା। ତେଣୁ ତାର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ ଆସିଫେଟ୍ ଗୁଣ୍ଡ ଯୋଉ ଅଛି, ତାକୁ 4 ଗ୍ରାମ 1 ଲିଟର ପାଣି ମିଶେଇକିନା ସ୍ପ୍ରେ କରନ୍ତୁ। ଏହାଛଡ଼ା ଆପଣଙ୍କର ପଡ୍ ବୋରର, ଯୋଉଟାକି ଆପଣଙ୍କର ଯୋଉ ରହୁଛି ମଞ୍ଜି ଗୁଡ଼ା ରହୁଛି, ତାକୁ ବିନ୍ଧି ଦେଇଥାନ୍ତି, ଯୋଉଟାକି ତାକୁ କୁହନ୍ତି ଫଳବିନ୍ଧା ପୋକ। ତ ଫଳବିନ୍ଧା ପୋକର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ଆପଣ ଆପ୍ଲାଏ କରିପାରିବେ ଆମର କାଟ୍ରାପ ହାଇଡ୍ରୋକ୍ଲୋରାଇଡ୍, ତାକୁ 2 ଗ୍ରାମ 1 ଲିଟର ପାଣିରେ ମିଶେଇକିନା ସ୍ପ୍ରେ କରିପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ବାନପୁର ଗ୍ରାମର ଚାଷୀ ରାଧାକାନ୍ତ ବେହେରା, ସେ କୁକୁଡ଼ାଠାରେ ଦେଖାଯାଉଥିବା ବର୍ଡ ଫ୍ଲୁର ରୋଗର ପ୍ରତିକାର ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ତ୍ତମାନ ମୁଁ ବାର୍ଡ଼ ଫ୍ଲୁ ବିଷୟରେ ଗୋଟେ ଜାଣିବା କଥା କିଛିଟା ଆପଣମାନଙ୍କୁ କହିବି। ଇଏ ଗୋଟେ ଇନଫ୍ଲୁଏଞ୍ଜା ଟାଇପ୍ ଏ ଭୂତାଣୁ ଜନିତ ରୋଗ। ଏଟା H5 ଓ N1 ଭୂତାଣୁ ଯୋଗୁଁ ଏ ରୋଗଟି ଦେଖାଯାଇଥାଏ। କୁକୁଡ଼ା ଏବଂ କୁକୁଡ଼ା ଜାତୀୟ ପକ୍ଷୀ, ବିଶେଷ କରି କାଉ ଏବଂ ବନ୍ୟ ପକ୍ଷୀମାନେ ଏଥିରେ ଆକ୍ରାନ୍ତ ହୋଇଥାନ୍ତି। ଏହି ଆକ୍ରାନ୍ତ ଯୋଗୁଁ ପକ୍ଷୀର ଲାଳ ଏବଂ ମଳରେ ଇଏ ଭୂତାଣୁ ପ୍ରାୟ ନିର୍ଗତ ହୋଇଥାଏ। ପ୍ରତ୍ୟକ୍ଷ ଭାବରେ ଆକ୍ରାନ୍ତ ପକ୍ଷୀ ସ୍ପର୍ଶରେ ଆସିଲେ କିମ୍ବା ଆକ୍ରାନ୍ତ ତଥା ମୃତ ପକ୍ଷୀର ଲାଳ ମଳ ଦ୍ୱାରା ଜଳ, ବାୟୁ, ମାଟି, ଖାଦ୍ୟ ମାଧ୍ୟମରେ ଏ ରୋଗ ବ୍ୟାପିଥାଏ। ବିଶେଷ କରି କୁକୁଡ଼ାମାନଙ୍କଠାରେ ଇଏ ଯେଉଁ ରୋଗ ଦେଖାଦେଲେ ତାର ଲକ୍ଷଣ, ମୁଖ୍ୟ ଲକ୍ଷଣ ମୁହଁ ଏବଂ ମୁଣ୍ଡ ଫୁଲିଯାଏ, ଆଖିରୁ ପାଣି ଝରେ, ନାକରୁ ପତଳା ସିଙ୍ଗାଣି ବାହାରିବା ସହିତ ଛିଙ୍କ ବି ହୁଏ। କୁକୁଡ଼ାଙ୍କର ଯେଉଁ ଚୂଳ ଏଟା ଶ୍ୱେତା ପଡ଼ିଯାଏ ଓ ନୀଳ ପଡ଼ିଲା ଭଳି ଦେଖାଯାଏ। ପ୍ରଥମେ ନୀଳ ରଙ୍ଗର ପତଳା ଝାଡ଼ା ହୋଇ କ୍ରମଶଃ ଧଳା ଝାଡ଼ା ଆସ୍ତେ ଆସ୍ତେ ହୋଇଥାଏ। ଅଣ୍ଡା ଉତ୍ପାଦନ ପ୍ରାୟ 70-80 ଭାଗ କମିଯାଇଥାଏ। 48 ଘଣ୍ଟା ମଧ୍ୟରେ ପ୍ରାୟ 90 ଭାଗ ପକ୍ଷୀ ମୃତ୍ୟୁବରଣ କରିଥାନ୍ତି। ଏବଂ ଇଏ ଯେହେତୁ ଇଏ ରୋଗ ବହୁତ, କାହିଁକି ୟାକୁ ଧରାଯାଇଛି ସିରିୟସ୍ ଏବଂ ଡେଞ୍ଜର ବୋଲି, କାରଣ ଏହାକୁ ଇଏ ପକ୍ଷୀମାନଙ୍କଠୁ ମଣିଷମାନଙ୍କୁ ମଧ୍ୟ ଆକ୍ରାନ୍ତ କରିଥାଏ। ଯଦି ମନୁଷ୍ୟମାନଙ୍କୁ ଆକ୍ରାନ୍ତ କରେ, ତାର ଲକ୍ଷଣ ମଣିଷମାନଙ୍କଠାରେ ଜ୍ୱର, କାଶ, ତଣ୍ଟି ଜ୍ୱର ଦେଖାଯାଏ, ଘୋଳବିନ୍ଧା, ଆଖି ବି ସଂକ୍ରମଣ ହୋଇଥାଏ, ନିମୋନିଆ ହୋଇଥାଏ ଏବଂ ଶ୍ୱାସନଳୀ ଜନିତ ବି ସମସ୍ୟା ଦେଖାଯାଇଥାଏ। ତେଣୁ ମଣିଷ ମଧ୍ୟ ଏଥିରେ ମୃତ୍ୟୁମୁଖରେ ପଡ଼ିବାର ସମ୍ଭାବନା ଥାଏ। ସେଥିପାଇଁ ଏଇଟା ଉଭୟ ମଣିଷ ଏବଂ ପକ୍ଷୀମାନଙ୍କ ପାଇଁ ଇଏ ଏକ ବହୁତ ବଡ଼ ବିପଦପୂର୍ଣ୍ଣ ସମସ୍ୟା। ସେଥିପାଇଁ ସମସ୍ତେ ଏହା ପ୍ରତି ସତର୍କ ହେବା ଦରକାର। ତେଣୁ ଇଏ ଯଦି ଆପଣମାନେ ଦେଖିଲେ କୁକୁଡ଼ା ଫାର୍ମରେ କୁକୁଡ଼ା ମରୁଛନ୍ତି କିମ୍ବା କାଉ ମରୁଛନ୍ତି, ଅନ୍ୟାନ୍ୟ ବନ୍ୟ ପକ୍ଷୀ ଯେଉଁମାନେ ସେମାନେ ମରିକି ଆପଣଙ୍କ ଏରିଆରେ ପଡ଼ୁଛନ୍ତି, ବହୁତ ବେଶୀ ଜାଗାରେ ଏକା ସାଙ୍ଗରେ ବହୁତ କୁକୁଡ଼ା ଫାର୍ମରେ ମରିଯାଉଛନ୍ତି, ତେଣୁ ଆପଣମାନେ ସାଙ୍ଗେ ସାଙ୍ଗେ ଏ କୁକୁଡ଼ା ଫାର୍ମରୁ କିଛି ମଲା କୁକୁଡ଼ା ଏବଂ ତାଙ୍କର ମଳ ଏବଂ ସିଙ୍ଗାଣି ନେଇ ଯଦି ଆମକୁ ଲାବୋରେଟୋରୀକି ପଠାଇବା ଦରକାର, ତାକୁ ପରୀକ୍ଷାଗାରରେ ବହୁତ ଯଥାଶୀଘ୍ର ପରୀକ୍ଷା କରିବା ଦରକାର। ରାଜ୍ୟ ସ୍ତରରେ ଆମର ଯେଉଁ ପରୀକ୍ଷାଗାର ଅଛି ଫୁଲନଖରାଠାରେ, ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ଏକ ପରୀକ୍ଷାଗାର ନିର୍ମାଣ କରାଯାଇଛି ଏବଂ ସେଠି ପରୀକ୍ଷା ପରେ ଏହାକୁ ହାଇ ସିକ୍ୟୁରିଟି ଲାବୋରେଟୋରୀ ଆମର ଭୋପାଳକୁ ମଧ୍ୟ ପଠାଯାଇକି ପୁନର୍ଯାଞ୍ଚ କରାଯାଇଥାଏ। ତେଣୁ ଏହାର ନମୁନା ଶୀଘ୍ର ପଠାଇବା ଦରକାର। ଏବଂ କୁକୁଡ଼ା ଫାର୍ମରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁ କର୍ମଚାରୀ, ସେମାନଙ୍କୁ ମଧ୍ୟ ଯେହେତୁ ସବୁଠୁ ବେଶୀ ଆକ୍ରମଣର ସମ୍ଭାବନା ଅଛି, ସେମାନେ ମଧ୍ୟ ନିଜକୁ ତା ଦେହରୁ ଦୂରେଇ ରଖିବା ପାଇଁ ନିଜର ହାତ, ଗୋଡ଼, ଡ୍ରେସ୍ ସବୁ ପରିଷ୍କାର ପରିଚ୍ଛନ୍ନ କରିବା ଦରକାର। ସେମାନଙ୍କର ମଳ ଏବଂ ସିଙ୍ଗାଣି ଲାଳ କେମିତି ନ ଲାଗିବ ଏବଂ ତାଙ୍କଠୁ ନିଜକୁ ଦୂରେଇ ରଖିବେ, ଏସବୁଥିରୁ ଯତ୍ନବାନ ହେବା ଦରକାର। ଏବଂ ବିଶେଷ କରିକି ଯେଉଁ ବାହ୍ୟ ପକ୍ଷୀ ଆମ ଅଞ୍ଚଳକୁ ଆସୁଛନ୍ତି, ଯେଉଁ ବାହ୍ୟ ପକ୍ଷୀ ବା ଯାନବାହନରେ ଯେଉଁ କୁକୁଡ଼ା ଏବଂ ଅନ୍ୟାନ୍ୟ ପକ୍ଷୀ ବୁହା ହେଉଛନ୍ତି, ମୃତ ଏବଂ ସେମାନେ ଯେଉଁ ମରିଯାଉଛନ୍ତି, ତାଙ୍କୁ ବାହାରେ ନ ଫିଙ୍ଗିବା ପାଇଁ ଅନୁରୋଧ କରୁଛି। ତାକୁ ପୋତି ଦେବା ଦରକାର ଏବଂ ସାଙ୍ଗେ ସାଙ୍ଗେ ନିକଟସ୍ଥ ଯେଉଁ ପ୍ରାଣୀ ଚିକିତ୍ସା ଅଧିକାରୀ ଅଛନ୍ତି ତାଙ୍କୁ ପରାମର୍ଶ କରିବା ଦରକାର, ଯାହାଦ୍ୱାରା ତାର ନମୁନା ଆମେ ସାଙ୍ଗେ ସାଙ୍ଗେ ସଂଗ୍ରହ କରି ତାକୁ ଗବେଷଣାଗାରକୁ ପଠାଇ ତାର ଠିକ୍ ଭାବରେ ଯାଞ୍ଚ କରି ଯଦି ପ୍ରକୃତରେ ବାର୍ଡ଼ ଫ୍ଲୁ ହୋଇଥାଏ, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ଆମେ ସରକାରଙ୍କର ଗୋଚରାକୁ ଆଣିବା ଦରକାର। କାରଣ ଯେହେତୁ ଇଏ ଗୋଟେ ପବ୍ଲିକ୍ ହେଲ୍ଥ ଇମ୍ପୋର୍ଟାନ୍ସ, ଅର୍ଥାତ୍ ଏଇଟା ମନୁଷ୍ୟକୁ ସଂକ୍ରମଣ କରିବାର ବହୁତ ସୁଯୋଗ ଅଛି, ତେଣୁ ତାକୁ ସତର୍କ କରାଯିବ। ଯେହେତୁ ଆର କୌଣସି ଚିକିତ୍ସା ଏପର୍ଯ୍ୟନ୍ତ ସଫଳ ଚିକିତ୍ସା ବାହାରି ପାରିନାହିଁ, ତେଣୁ 1 କିଲୋମିଟର ରେଡ଼ିୟସ୍ ଭିତରେ ଯେଉଁଠି ବାର୍ଡ଼ ଫ୍ଲୁ ଯଦି ଜଣାପଡ଼ିଲା, ଡିଟେକ୍ଟ ହେଲା, ସବୁ କୁକୁଡ଼ାକୁ ମାରି ଦିଆଯିବାର ସରକାରୀ ନିୟମ ରହିଛି ଏବଂ 10 କିଲୋମିଟର ଭିତରେ ଟୀକାକରଣ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗ ନିରାପତ୍ତା ବିଧି ବ୍ୟବସ୍ଥା କରିବା ପାଇଁ ମଧ୍ୟ ସରକାରଙ୍କର ଯୋଜନା, ଆମର ଆଇନ ସର୍କୁଲାର ରହିଛି। ଆମେ ଠିକ୍ ଭାବରେ ପ୍ରତିରୋଧ କରିବାକୁ ଚାହିଁବା, ତାହେଲେ କୁକୁଡ଼ାମାନଙ୍କୁ ଆମେ ତଟକା ଖାଦ୍ୟ ପ୍ରଦାନ କରିବା, ପରିଷ୍କାର ପରିଚ୍ଛନ୍ନ ତଥା ପାନୀୟ ଜଳ ଠିକ୍ ଭାବରେ ଯୋଗାଣ କରିବା, ଠିକ୍ ସମୟରେ ନିୟମିତ ପ୍ରତିଷେଧକ ଟୀକା ପ୍ରଦାନ କରିବା। ଯେଉଁ ବାହ୍ୟ ଜୀବଜନ୍ତୁ ଅଛନ୍ତି, ଯାନବାହନ ବା ମନୁଷ୍ୟ ଫାର୍ମ ଭିତରକୁ କେମିତି ଅବାଧ ପ୍ରବେଶ ନ କରିପାରିବେ, ତାକୁ ଆମେ ଯତ୍ନବାନ ହେବା। ଏବଂ ଯଦି ଦେଖିଲେ ଯେ ମୃତ କୁକୁଡ଼ା ଭିତରେ ମରୁଛନ୍ତି, ଫାର୍ମ ଭିତରେ ମରୁଛନ୍ତି, ତାକୁ ବାହାରେ ନ ଫିଙ୍ଗି ପୋତିଦେବା ବା ପୋଡ଼ିଦେବା ଆଦି ପଦକ୍ଷେପ ଗ୍ରହଣ କରିବା। ଦେଖାଯାଇଛି ଯେ କୁକୁଡ଼ା ଫାର୍ମରେ କାର୍ଯ୍ୟରତ କର୍ମଚାରୀ ଯେଉଁ ସେଠି କୁକୁଡ଼ା ଫାର୍ମ ଯେଉଁ ଅଣ୍ଡା ଦେଉଛନ୍ତି, ସେମାନେ ଯଦି ରୋଗାକ୍ରାନ୍ତ ହେଇଯାଆନ୍ତି, ତାହେଲେ ସେମାନେ ଯଦି କିଛି ଅସୁବିଧା ଅନୁଭବ କରନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ସେମାନେ ସରକାରୀ ଡାକ୍ତରଖାନାକୁ ଯାଇ ତାର ଯାଞ୍ଚ କରାଇ ନେବା ଦରକାର। ଭୂତାଣୁ ଏ ଯେହେତୁ ଭୂତାଣୁ ଜନିତ ରୋଗ ପ୍ରାୟ 70 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ ନଷ୍ଟ ହୋଇଯାଇଥାଏ। ତେଣୁ ଏଇ ଉତ୍ତାପରେ ଯଦି ଆମେ 70 ଡିଗ୍ରୀର ଉଚ୍ଚା ତାପ, ଯେମିତି ସାଧାରଣତଃ ଭାବେ ଆମେ 100 ଡିଗ୍ରୀ ଟେମ୍ପରେଚରରେ ରୋଷେଇ କରିଥାଉ ଆମର ଓଡ଼ିଶାରେ, ଯଦି ଆମେ କୁକୁଡ଼ା ମାଂସ ବା ଅଣ୍ଡା ରାନ୍ଧି ଖାଇବା, ସେଥିରୁ ମଧ୍ୟ ଆମେ ରକ୍ଷା ପାଇପାରିବା। ତେଣୁ ଏଥିରେ କୌଣସି ଆତଙ୍କିତ ହେବାର, କୁକୁଡ଼ା ମାଂସ ଏବଂ କୁକୁଡ଼ା ନ ଖାଇବାର କିଛି ପ୍ରୟୋଜନ ନାହିଁ କିମ୍ବା ଏଥିରେ ଆତଙ୍କିତ ହେବାର ନାହିଁ। ଆପଣ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ ଓ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।